ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ଅନେକ ମ୍ୟୁଜିକ୍ ଭିଡ଼ିଓସ୍ ବି କରିଛନ୍ତି। ତ ମ୍ୟୁଜିକ୍ ଭିଡ଼ିଓସ୍ରେ ୟୁଟ୍ୟୁବରେ ଆଜିକାଲି ବହୁତ ମାନେ ଏପିକ୍ କମେଣ୍ଟସ୍ ଆସୁଛି ସବୁ, ଯାହାକି ପଢ଼ି ପଢ଼ି ଆମକୁ ରାତିରେ ନିଦ ହେଉନି। ସେମିତି କିଛି କମେଣ୍ଟ ଆସିଛି କେବେ ଯାହାକି ବହୁତ କଷ୍ଟ ଦେଇଛି?
ନାଇଁ, to be very honest answer, ମୁଁ ଆଜି ପର୍ଯ୍ୟନ୍ତ ଯେତିକି କମେଣ୍ଟସ୍ ମାନେ ଡିଜିଟାଲ ମିଡ଼ିଆରେ ଯେବେଠୁ ଏବେ ସବୁ ଆସିଲା ନା, ମ୍ୟୁଜିକ୍ ଭିଡ଼ିଓ ଲୋକ କହୁଛନ୍ତି, ଯେଉଁଟାକି ଆମେ ତାକୁ ଆଲବମ୍ କହୁଥିଲୁ, ଏବେ ତାକୁ କହୁଛନ୍ତି music video. Okay, fine, taste change ହେଇଯାଇଛି। ତ ମ୍ୟୁଜିକ୍ ଭିଡ଼ିଓ ହେବା ପରେ ମୁଁ ଟୋଟାଲି ଦୁଇଟି ମ୍ୟୁଜିକ୍ ଭିଡ଼ିଓ କରିଛି, ଆଶାର ଆକାଶ ଆଣ୍ଡ ତାପରେ ମୋ ନିଜ ପ୍ରଡକ୍ସନ୍ ହାଉସ୍ରେ ଯେଉଁଟା ଡ୍ରିମ୍ ବୟ କରିଥିଲି।
ଆକ୍ଚୁଆଲି ଆଗରୁ ଯେଉଁ ଆଲବମ୍ ହେଉଥିଲା, କ'ଣ ହେଉଥିଲା ନା, ଗୋଟେରେ ଆଠଟା ଗୀତ ରହୁଥିଲା, ଗୋଟେ କ୍ୟାସେଟ୍ ଆସୁଥିଲା, ହେଉଥିଲା ଆଠଟା ଗୀତ, ତେଣୁ ଆଲବମ୍ ହିସାବରେ। ଆମେ ଏବେ ମ୍ୟୁଜିକ୍ ଭିଡ଼ିଓ because ଗୋଟିଏ କରୁଛନ୍ତି, ଆଠଟା ଗୀତରେ ଯେତିକି ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ସେଟା ଗୋଟେ ଗୀତରେ ଖର୍ଚ୍ଚ
ଆଉ ଥିଲେ ସିନା ପଇସା, ସେ ଆଉ ଛଅ ସାତଟା ଗୀତ କରିବେ। ତ ସେଥିପାଇଁ ସେମାନେ ବି କାଲକୁଲେଟିଭ୍ ହେଇଯାଇଛନ୍ତି। ଆମେ କ'ଣ ଗୋଟେ ଗୀତରେ ସେଟା ଆମର ଆଠଟା ଗୀତ କରୁଥିଲୁ, ଏବେ ଆଠଟାର ବଜେଟ୍ ଯାହା, ସେଟା ଗୋଟେର ବଜେଟ୍ ସହିତ ସମାନ ହେଇଯାଉଛି। ତ ସେଇ ହିସାବରେ ମୁଁ ଯେଉଁ ଦୁଇଟି କାମ କରିଛି, ସେ ତା ଭିତରେ ଫ୍ୟାନ୍ ମାନଙ୍କର ଯେଉଁ ସବୁ ଆଫେକ୍ସନ୍ ଥାଏ, ଇଭିନ୍ ଏବେ ବି ଏମିତି ହେଇଗଲାଣି ନା, ଆମେ ଯେଉଁ ସବୁ ରିଆଲିଟି ଶୋଜ୍ କରୁଛୁ, ସେସବୁ ବି ୟୁଟ୍ୟୁବ୍ର ଅପଡ଼େଟ୍ ହେଇଯାଉଛି, ଯାହା ଶୋ କଲେ ସବୁ ଅପଡ଼େଟ୍ ହେଇଯାଉଛି। ମୁଁ କିନ୍ତୁ ବୋଧେ ଲାଗୁଛି ବୋଧେ ମୁଁ ବୋଧେ ଭଗବାନ ମୋତେ ଗୋଟେ ବହୁତ ବହୁତ ଭଲ ପାଇଯାଇଛନ୍ତି। ମୋ ଫ୍ୟାନ୍ ମାନେ ଆଜି ପର୍ଯ୍ୟନ୍ତ ମୋତେ କେହି ଗାଳି ଦେଇନାହାନ୍ତି, ତଳେ କେହି ଲେଖି ବି ନାହାନ୍ତି ଖରାପ ଜିନିଷ ଯେଉଁଟାକି ଦେଖିଲେ କଷ୍ଟ ହେବ। ତ ଷ୍ଟିଲ୍ ନାଉ ଯେଉଁମାନେ ବି ନିଜର ଆଫେକ୍ସନ୍, ଭଲ ପାଇବା, ଏସବୁ ଜିନିଷ ମୋ ସହିତ ସେୟାର କରିଛନ୍ତି, ତଳେ ଲେଖି ଦିଅନ୍ତି, ତ ମୋତେ ଖୁସି ଲାଗେ। ଆଉ ମେ ବି ସେଇ ଲେଖା ପାଇଁ ବୋଧେ ମୁଁ ଏଗେନ୍ ମୋର ଗୋଟେ ଶୋରେ ବ୍ୟାକ୍ କରିଛି ରିସେଣ୍ଟ, କିଏ ଜିତେ କିଏ ହାରେ ଶୋ ପାଇଁ। ଏତେ ସାରା ମାତ୍ରାରେ ସେମାନଙ୍କର ଭଲ ପାଇବା, ଆଫେକ୍ସନ୍ ଥିଲା, ମୁଁ କିଛି ବି ଫଟୋ ଅପଡେଟ୍
ଯେତେବେଳେ କିଏ ଜିତେ କିଏ ହାରେ ଶୋ ଏଲି ପାଢ଼ୀ କ୍ୱିଟ୍ କରିଥିଲେ ଆଉ ଫେସବୁକ୍ରେ ଯେତେବେଳେ ଆଉ ଅନ୍ୟ ଆଙ୍କର୍ସ ମାନଙ୍କୁ ନେଇକି ସେମ୍ ଶୋ ଅପଲୋଡ଼ ହେଲା, ମୁଁ ଦେଖିଛି ଫେସବୁକ୍ ୟୁଟ୍ୟୁବରେ ବହୁତ କମେଣ୍ଟ ଆସିଛି। ମାନେ ମୁଁ ଦେଖିଛି ମୋଷ୍ଟ ଅଫ୍ the କମେଣ୍ଟସରେ ଥାଏ ଯେ ଏଲି ପାଢ଼ୀ କାହିଁକି ଶୋକୁ କ୍ୱିଟ୍ କଲେ।
ସେଇ ଟାଇମ୍ରେ ବି ଏମିତି ହେଇଛି ପ୍ରେରଣା, ମୋର ମନେ ଅଛି ନା, ମୁଁ ଯେତେବେଳେ ଗୋଟେ ନର୍ମାଲ ଫଟୋ ମୋ ବାବାଙ୍କ ସହିତ, ମାମାଙ୍କ ସହିତ ଫ୍ୟାମିଲି ଫଟୋ ଛାଡ଼ୁଥିଲି, ସେଇ ଫଟୋରେ ନା ତଳେ ଲେଖାଯାଉଥିଲା, "ପ୍ଲିଜ୍ କମ୍ ବ୍ୟାକ୍ କିଏ ଜିତେ କିଏ ହାରେ, ପ୍ଲିଜ୍ ଦିଦି, ଆମେ ଆଉଥରେ ଦେଖିବା ପାଇଁ ଚାହୁଁଥିଲୁ।"
ବି ମୁଁ ଦେଖିଛି ତମର କମେଣ୍ଟ ଆସେ।
ତ ମୁଁ କହିଲି, ଆରେ ୟାର, ବସ୍ କର, ବହୁତ ହେଇଗଲା। ଆଟଲିଷ୍ଟ ଘର ଫଟୋ ଯୋଉ ଛାଡୁଛି ସେଥିରେ ବି ତ ଲେଖନି। ବଟ୍ ମତେ କୋଉଠି ନା କୋଉଠି ଲାଗିଲା କି ଲୋକଙ୍କର ଗୋଟେ ଭଲ ପାଇବା ଥାଏ।
କିଛି ସ୍ପେଶାଲ ରିଜନ ଥିଲା ସେଇ ଶୋ ଛାଡ଼ିବା ପାଇଁ ଆଉ ପୁଣି ବ୍ୟାକ୍ କରିବା ପାଇଁ?
ରିଜନ କିଛି ନଥିଲା, କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା, ଯେଉଁ ପ୍ରୋବ୍ଲେମ୍ ପାଇଁ ଆକ୍ଚୁଆଲି ମୋତେ ସେ ଶୋ ଛାଡ଼ିବା ପାଇଁ ପଡ଼ିଲା। ବଟ୍ ଗୋଟେ 3 ମନ୍ଥସର ଟାଇମ୍ ଥିଲା, ଯେଉଁ ଟାଇମ୍ରେ ମୋତେ ବାପସ ବି ଆସିବାର ଥିଲା। ଆଣ୍ଡ ସେ 3 ମନ୍ଥସ୍ ଭିତରେ ମୁଁ ଦେଖିଲି Show 3 months ଭିତରେ ମୁଁ ଦେଖିଲି କି ଆମ ଅଡ଼ିଏନ୍ସ ମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସେମାନଙ୍କର ଆଫେକ୍ସନ୍, ସେ ସବୁ ଜିନିଷ ଲେଖି ଦେଉଥିଲେ ସେଇଠି।
ମାନେ ଆଗରୁ ନିର୍ଦ୍ଧାରିତ ଥିଲା ସେଇ 3 months।
ତ ମୁଁ ନା ଘରେ ବସିକି ତାକୁ ଦେଖିକି ବେଳେବେଳେ ଖୁସି ହେଇଯାଉଥିଲି କି ଯାହା ମୋତେ ଏତେ ଭଲ ପାଉଛନ୍ତି। ତ ଏ ପର୍ଯ୍ୟନ୍ତ ତ ଫିଲହାଲ ମୁଁ ହର୍ଟ ହେଇନି ମୋ ଫ୍ୟାନ୍ ମାନଙ୍କ ତରଫରୁ।
ଏବେ ଫିଲହାଲ ମୋ ପାଖରେ କିଛି କ୍ୱେଶ୍ଚିନ୍ସ ରହିଛି। ସେ କ୍ୱେଶ୍ଚିନ୍ସରେ ଟିକେ ଅଧିକା ଦିମାଗ ଲଗେଇବାକୁ ପଡ଼ିବ ଆଉ ମୁଁ ଜାଣିଛି ଯେ ଏଲିଦି ତାକୁ ବହୁତ ଭଲ ଭାବରେ ତୁଲେଇ ପାରିବେ ସେ କ୍ୱେଶ୍ଚିନ୍ସକୁ। So shall we start?
Yes.
Okay, so first question ହେଲା, ଏମିତି କ'ଣ ଗୋଟେ ଜିନିଷ ଅଛି ଯାହାକି ଉପରକୁ ଯାଏ, ତଳକୁ ଆସେ, କିନ୍ତୁ ନିଜ ଜାଗାରୁ ଜମା ହଲେନି?
ନିଜ ଜାଗାରେ ହଲେନି ମିନ୍ସ?
ମାନେ ନିଜ ଜାଗାରୁ ସେ ଜମା ହଲେନି, ପ୍ଲେସ୍ ଚେଞ୍ଜ କରେନି।
ଆଚ୍ଛା, କିନ୍ତୁ ଉପରକୁ ଯାଏ, ତଳକୁ ଆସେ। ଜାଣିନି।
ନା?
ନାଇଁ, ଏସବୁରେ ମୋର ଏତେ ଆଇଡ଼ିଆ ନାହିଁ।
ଏବେ ତମେ ଉପରେ ବସିଥିଲ, ତଳକୁ କେମିତି ଆସିଲ?
ଓ, ତାମାନେ ମୁଁ ନିଜେ?
ସିଢ଼ିରେ, obviously, staircase. Very easy, very easy. Okay, ତମେ ଖାଲି ଗୋଟେ ଆଖି ବନ୍ଦ କରିକି ଇମାଜିନ୍ କର ମୁଁ ଯାହା ଯାହା କହୁଛି, ଠିକ୍ ଅଛି? ତମେ ଆଖି ବନ୍ଦ କରିକି ଇମାଜିନ୍ କର ଯେ ତମ ସାମ୍ନାରେ ଗୋଟେ ପିଙ୍କ ହାଉସ୍ ଅଛି। ସୁନ୍ଦର ଦେଖାଯାଉଛି ନା ପିଙ୍କ ହାଉସ୍ଟା? ପିଙ୍କ ହାଉସ୍ ଗୋଟେ ବହୁତ ସୁନ୍ଦର ବାର୍ବି ପିଙ୍କ ହାଉସ୍। ଓକେ, ତା ସାଇଡ୍ରେ ଗୋଟେ ବହୁତ ସୁନ୍ଦର ଗୋଟେ ଗ୍ରୀନ୍ କଲର୍ର ହାଉସ୍ ଅଛି। ଓକେ, ତାର ପୁଣି ଲେଫ୍ଟକୁ ଅନାଅ, ତା ପାଖରେ ଗୋଟେ ବଢ଼ିଆ ରେଡ୍ କଲର୍ର ହାଉସ୍ ଅଛି।
ଆଉ ଏତିକି ଥିଲା ନା ଆହୁରି?
ନାଇଁ, ଅଛି ରେଡ୍ କଲର୍ ହାଉସ୍। ବର୍ତ୍ତମାନ ମତେ କୁହ, ହ୍ୱାଇଟ୍ ହାଉସ୍ଟା କୋଉଠି ଅଛି ତା ଭିତରେ?
ତା ଭିତରୁ ହ୍ୱାଇଟ୍ ହାଉସଟା କୋଉଠି ଅଛି?
ହଁ, ପିଙ୍କ ହାଉସ୍ ଦେଖିଲ, ଗ୍ରୀନ୍ ହାଉସ୍ ଦେଖିଲ, ରେଡ୍ ହାଉସ୍ ଦେଖିଲ, ଏବେ କୁହ ହ୍ୱାଇଟ୍ ହାଉସ୍ କୋଉଠି?
ତିନିଟା ତକ ତ ହ୍ୱାଇଟ୍ ହାଉସ୍।
କେମିତି?
Because white ପରେ ହିଁ ତ କଲର ଦିଅନ୍ତି ନା।
ନା, ଏବେ କିନ୍ତୁ ସେଟା ପିଙ୍କ ଅଛି, ରେଡ୍ ଅଛି ଆଉ ଗ୍ରୀନ୍ ଅଛି। ହ୍ୱାଇଟ୍ ହାଉସ୍ କୁଆଡ଼େ ଗଲା? କୋଉଠି ଅଛି ହ୍ୱାଇଟ୍ ହାଉସ୍?
ତାପରେ ଥିବ, ନହେଲେ ଆଗକୁ ଥିବ।
ଅବଭିୟସଲି ୟୁଏସ୍ରେ ଅଛି।
ଏଠି କିଡନାପ କରିବା ପାଇଁ ପଡ଼ିବ ଏ ଝିଅକୁ, ଆଉ ସତରେ ମତେ ବାଡ଼େଇବା ପାଇଁ ପଡ଼ିବ।
ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା।
ହଁ।
ଗୋଟେ ବ୍ଲାକ୍ କଲର୍ର ହ୍ୟାଟ୍କୁ, ବ୍ଲାକ୍ କଲର୍ର ହ୍ୟାଟ୍ ପିନ୍ଧ।
କେବେ ଡାନ୍ସ ପିନ୍ଧିଛି ଶୋଜ୍।
ଓକେ, ସେ ବ୍ଲାକ୍ କଲର୍ର ହ୍ୟାଟ୍କୁ ଯଦି ଆମେ ଫାଇନ୍ ହ୍ୱାଇଟ୍ କଲର୍ ପାଣିରେ ପକେଇବା, that two C water, ତାହେଲେ ସେଟା କ'ଣ ହବ?
ଭାସିବ।
ଭାସିବ?
ହଁ।
ବୁଡ଼ି ବି ଯାଇପାରେ, ସେଥିରେ କ'ଣ ଅଛି?
କାହିଁକି ବୁଡ଼ିବ?
ମେ ବି, କିନ୍ତୁ ସେଟା କ'ଣ ହବ?
ହଁ, ଆମମାନଙ୍କ ମୁଣ୍ଡରେ ପଡ଼ିଲେ, ଆମେ ଯଦି ଡାନ୍ସ କରୁଛୁ, ମାଇକେଲ ଜ୍ୟାକସନ ପିନ୍ଧିଲେ ଯଦି ଡାନ୍ସ କରୁଛନ୍ତି, ଅବଭିୟସଲି ପାଣି ପଡ଼ିଲେ ବି ପାଣି ବି ଡାନ୍ସ କରିବ।
ଓଦା ହେଇଯିବ, ଅବଭିୟସଲି ଓଦା ହେଇଯିବ। ଲିଭ୍ ଇଟ୍। ଆଚ୍ଛା, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍।
କିନ୍ତୁ ପୁରା ତ ଉଦା ହବନି, because ସେଇଟା ଟିକେ ଏମ୍ଟି ଥାଏ ତ ଟିକେ ସାଇଡ୍ ପୁରା ଉଦା ହବନି, ହାଲକା ଉଦା ହବ।
ବଟ୍ ଓଦା ତ ହେଇଯିବ। ନାଇଁ, ଏମିତି ନୁହଁ, ସେଇଟା ତ ଓଦା ତ ହେଇଯିବ। ଆଚ୍ଛା, ହାଲକା ଓଦା ହବ। ଏବେ last, making it a bit easier, କୋଉ ମାସରେ 28 ଦିନ ଥାଏ?
ଫେବୃଆରୀ।
ସବୁ ମାସରେ ଥାଏ। Okay, winding up the round. ରାଉଣ୍ଡଟା ବହୁତ ଭଲରେ ଖେଳିଛନ୍ତି ଏଲି ପାଢ଼ୀ। ସବୁ କ୍ୱେଶ୍ଚିନ୍ର ଆନ୍ସର ମୋତେ ଦେବାକୁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Well,
Actually this too funny. ମାନେ ମୁଁ କେବେ କେବେ ନା, ମୋର ସବୁ ସାଙ୍ଗମାନେ ଅଛନ୍ତି, ସବୁ ଜାଣିଛନ୍ତି, ମୁଁ ଏମିତି ଫାଲତୁ କ୍ୱେଶ୍ଚନ ପଚାରେ। ଗଲେ କୁକୁଡ଼ା ଘରେ ଅଣ୍ଡା ଦେଇଥିଲା, ଆଉ ନର୍ମାଲି ମୁଁ ହାତୀକୁ ନେଇକି କ୍ୱେଶ୍ଚନ ପଚାରେ।
ଆଚ୍ଛା। ଆଚ୍ଛା, ମତେ ଗୋଟେ କ୍ୱେଶ୍ଚିନ୍ ହେଇଯାଉ।
ମୁଁ ପଚାରିବି, କହିବ?
ହଁ।
ସିରିୟସଲି?
ସିରିୟସଲି।
ଆଚ୍ଛା, ଠିକ ଅଛି। ଗୋଟେ ଗାଡ଼ି ଥିଲା, ଠିକ ଅଛି?
ଆଚ୍ଛା।
ଗୋଟେ ବସ୍ରେ ବହୁତ ସାରା ହାତୀ ମାନେ ଟ୍ରାଭେଲ କରୁଥିଲେ।
ବହୁତ ସାରା ହାତୀ ମାନେ? ଆଚ୍ଛା।
ହଁ, ଟ୍ରାଭେଲ କରୁଥିଲେ।
ହୁଁ।
ତା ଦେହରୁ ଗୋଟେ ହାତୀ ଥିଲା, ସେ ନା ସେ ବସ୍ରେ ଯାଇପାରିଲାନି।
ଆଚ୍ଛା।
ସିଏ ତାକୁ ଅଦର ଗାଡ଼ି ଗୋଟେ ନବା ପାଇଁ ଆସିଲା, ଯୋଉ ଗାଡ଼ିରେ ସେ ଆଉ ଗୋଟେ ଜାଗାକୁ ମୁଭ୍ କଲା। ତ ସବୁ ହାତୀ ମାନେ କମ୍ଫର୍ଟେବଲି ଗଲେ, ତ ଯୋଉ ସେଇ ହାତୀଟା କ'ଣ ପାଇଁ ଯାଇପାରିଲାନି?
ହଁ, ସେ ହାତୀଟା ସେଇ ବସ୍ରେ ଯାଇପାରିଲାନି। ବସ୍ରେ କେମିତି ହାତୀ ମାନେ ଯିବେ?
ହଁ, ବସ୍ରେ ଯାଉଥିଲେ ହାତୀ ମାନେ।
କେମିତିକା?
ସେମିତି ଗୋଟେ ବସ୍ ଥିଲା ଯୋଉଥିରେ ହାତୀ ମାନେ ମୁଭ୍ କରିପାରିବେ।
ତାକୁ ଜାଗା ହେଇନଥିବ, ତା ପାଇଁ ସିଟ୍ ମିଳିନଥିବ, ଟିକେଟ୍ କାଟି ନଥିବ। ଆଉ
ନାଇଁ, ଆକ୍ଚୁଆଲି ସେ ପ୍ରେଗନେଣ୍ଟ ଥିଲା।
ଆଚ୍ଛା, ତ ଆଉ ଗୋଟେ ଯୋଉ ବସ୍ରେ ଗଲା ସେଥିରେ କ'ଣ ଧକର କଚର ହବନି?
ନାଇଁ, ସେଟା ସିଙ୍ଗଲ ଥିଲା ନା, ସେ ଆରାମସେ ଶୋଇକି ଗଲା।
ଆଚ୍ଛା।
ସୋ ମୁଁ ଏମିତି ବହୁତ ଫାଲତୁ କ୍ୱେଶ୍ଚନ ମୋ ସାଙ୍ଗମାନଙ୍କୁ ପଚାରେ।
ଆଚ୍ଛା। ଆଚ୍ଛା।
ଆଜି କିନ୍ତୁ ଏଇ ଶୋରେ ଆସିଲା ପରେ ମୁଁ ନିଜେ ପୋପଟଲାଲ ହେଇଗଲି।
ଆଚ୍ଛା, ଫାଇନ୍, ମୁଭିଂ ଅନ୍। ମୁଁ ଏବେ କିଛି ଆମର ହିରୋଇନ୍ ମାନଙ୍କ ନାଁ କହିବି।
ଆଚ୍ଛା।
ହିରୋଇନ୍ ମାନଙ୍କ ନାଁରେ ତୁମ ଗୋଟେ ଗୋଟେ ସେଣ୍ଟେନ୍ସରେ କିଛି ବି ତାଙ୍କ ବିଷୟରେ କହିବାର ଅଛି। ଭଲ ଚାହିଁଲେ ଭଲ କହିପାରେ, ଇମ୍ପ୍ରୁଭମେଣ୍ଟ ସେମାନେ କେମିତି କରିବେ, କେମିତି ଇମ୍ପ୍ରୁଭ କରିବେ, ଗୋଟେ ଗୋଟେ ଲାଇନରେ କହିବାର ଅଛି। କୋଉ କ୍ୱାଲିଟିଟା ତାଙ୍କର ଇମ୍ପ୍ରୋଭାଇଜ କଲେ ସେମାନେ ଡେଭଲପ୍ କରିପାରିବେ ଲାଇଫରେ।
Okay.
We will start with Archita.
Fitness queen.
କ'ଣ ଇମ୍ପ୍ରୁଭ କଲେ ସେ ଆହୁରି ଡେଭଲପ୍ କରିପାରିବେ?
ଇମ୍ପ୍ରୁଭ, ସେ ଓକେ ଅଛନ୍ତି। ତାଙ୍କୁ ବେସିକାଲି ସିଏ ଆକ୍ଚୁଆଲି ଇମ୍ପ୍ରୁଭ ଆମେ କହିବାନି, ସିଏ ନିଜେ ନିଜେ ଇମ୍ପ୍ରୁଭ କରିଚାଲିଛନ୍ତି ଏପର୍ଯ୍ୟନ୍ତ।
ଓକେ। ଓକେ।
ତାଙ୍କର ଯାହା ଜର୍ଣ୍ଣି ଅଛି ନା କ୍ୟାରିୟରରେ, ସିଏ ଇମ୍ପ୍ରୁଭ ତାଙ୍କ ଭିତରେ ନିଜେ ନିଜେ ଚାଲିଛି।
ଆଚ୍ଛା, ରିୟା।
ରିୟା ଡାନ୍ସ କୁଇନ୍,
ହୁଁ।
ବହୁତ ଭଲ ଡାନ୍ସ କରନ୍ତି, ଆକ୍ଟିଂ ଧୀରେ ଧୀରେ ଚେଞ୍ଜ କରୁଛନ୍ତି। ବଟ୍ ଇଏ ସଜେଷ୍ଟ କରିବି, ବେଶୀ ପତଳା ହେବା କଥା ନୁହଁ।
ହୁଁ।
ବହୁତ ପତଳା ହେଇକି ବହୁତ ୱିକ୍ ହେଇଗଲେଣି, ତାଙ୍କୁ ଖାଇବା ପାଇଁ ପଡ଼ିବ ଏବେ।
ଆଚ୍ଛା। ଆଚ୍ଛା, ପ୍ରିୟା।
ସିଏ ସ୍ମାଇଲି କୁଇନ୍ କହିଲେ ଚଳିବା ପାଇଁ ମାନେ ପଡ଼ିବ, because ସେ ତାଙ୍କ ସ୍ମାଇଲ୍ ବହୁତ ହି ବଢ଼ିଆ।
ହଁ। ହଁ।
ଯେହେତୁ ମୁଁ ତାଙ୍କ ସହିତ କାମ ବି କରିଛି ବହୁତ, ମୋତେ ସେ ବହୁତ ଭଲ ଲାଗନ୍ତି।
ହୁଁ।
ଇମ୍ପ୍ରୁଭମେଣ୍ଟ, ହଁ, ସେ ସବୁବେଳେ ଗୋଟେ ଡାଲ ଖିଚୁଡ଼ି ଖାଆନ୍ତି, ଯୋଉଟାକି ମୁଁ କହିବି ପ୍ଲିଜ୍ ଭେଜ୍କୁ ଛାଡ଼ିକି ନନ୍ ଭେଜ୍ ଖାଅ, ତମ ସ୍କିନ୍ ଆଉ ଟିକେ ଗ୍ଲୋ କରିବ।
ହଁ, ଗ୍ଲୋ କରିବ। ଶୀତଲ।
ଏବେ ବି ମୁଁ ଯେତେ ତାଙ୍କର ବି ଫିଲ୍ମ ଦେଖିଛି, ସେ ବହୁତ ବଢ଼ିଆ। ବାକି ତାଙ୍କୁ କ'ଣ ସଜେଷ୍ଟ କରିବି, ବାସ୍ ଏମିତି କାମ କରିଚାଲ, ଆଟଲିଷ୍ଟ ଯେମିତି ବାକି ହିରୋଇନ୍ ମାନେ ନା ଯେମିତି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖୁଛନ୍ତି, ନିଜର ଫିଟନେସ୍କୁ ଏତେ ଧ୍ୟାନ ଦେଉଛନ୍ତି, ବାସ୍ ନିଜର ଫିଟନେସ୍ ଉପରେ ଧ୍ୟାନ ଦିଅ, ବଢ଼ିଆ ଡାନ୍ସ, ବଢ଼ିଆ ଆକ୍ଟିଂ, ଆଗକୁ କଣ୍ଟିନ୍ୟୁ କର।
ହୁଁ। ହୁଁ। ଓକେ। ଓକେ, ମୁଁ ତିନି ଜଣଙ୍କ ନାଁ କହିବି, ତାଙ୍କୁ ରେଟ୍ କରିବାର ଅଛି। ଆଜିକାଲିକା ହିରୋଇନ୍ ଏଲିନା, ଭୂମିକା, ଶିବାନୀ। 1 2 3 ଯାଏଁ।
ଏଲିନା, ଭୂମିକା, ଶିବାନୀ ଏତେ ପରଫେକ୍ଟ ଅଛି, ମୁଁ ଆଉ କ'ଣ କରିବି?
ଆଚ୍ଛା।
ପରଫେକ୍ଟ ଅଛି। ଏଲିନା ଆଜିକା ଡେଟ୍ରେ ବହୁତ ସାରା ମୁଭି କରୁଛନ୍ତି। ଏଲିନା ଅଡ଼ିସନରୁ ଆସିବାଠୁ ଏ ପର୍ଯ୍ୟନ୍ତ ପୁରା ନିଜର ଇମ୍ପ୍ରୁଭମେଣ୍ଟ, ନିଜ ଭିତରେ ଆକ୍ଟିଂ ସବୁ ଡେଭଲପ୍ ସବୁ ଚାଲିଛି।
ହୁଁ। ହୁଁ। ହୁଁ।
ସୋ ମୁଁ ହିସାବରେ ଏଲିନା ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଭୂମିକା ବି ନିଜକୁ ଷ୍ଟାର୍ଟ କରିସାରିଲେଣି ବହୁତ ଗୁଡ଼ାଏ କାମ କରିକି, ବହୁତ ହି ସାରା ମ୍ୟାଚ୍ୟୋର୍ଡ କ୍ୟାରେକ୍ଟର କରିକି।
ଭୂମିକା। ହୁଁ। ହୁଁ।
ଆଣ୍ଡ ଶିବାନୀ, ମାନେ ମୋତେ ଲାଗୁଛି ଶିବାନୀ ସମସ୍ତଙ୍କ ଭିତରୁ ଯେଉଁ ଯେଉଁ କ୍ୟାରେକ୍ଟର କରିଛନ୍ତି ତାଙ୍କ ହିସାବରେ। ସୋ ସିଏ ବି ଥାର୍ଡ଼ରେ ଧୀରେ ଧୀରେ ବହୁତ ସାରା କାମ କଲେ ସେ ବି ଫାର୍ଷ୍ଟକୁ ପଳେଇ ଆସିବେ, ସେକେଣ୍ଡକୁ ପଳେଇ ଆସିବେ। ସୋ ଓକେ, ତମେ ଯେମିତି କହିଲ, first, second, okay.
Okay, fine. ଏବେ ମୁଁ ଆମର କିଛି ଆକ୍ଟର ମାନଙ୍କ ନାଁ କହିବି, ସେମାନଙ୍କ ବିଷୟରେ କ୍ୱିକ୍ ଭ୍ୟୁ ଦେବାର ଅଛି, କ'ଣ ସେମାନଙ୍କୁ ଡେଭଲପ୍ କରିବାକୁ ପଡ଼ିବ, only that.
ହଁ, ଡନ୍
We will start with Arindam.
କରିବି। ଆଉ ଟିକେ ମେଣ୍ଟେନ୍ କରିବା କଥା।
Anubhav.
ଅନୁଭବ ତ ତାଙ୍କୁ କିଛି ସଜେସନ୍ ଦରକାର ନାହିଁ। ସି is like, ମାନେ he is always like star ୟାର, superstar.
Superstar, superstar.
ତାଙ୍କୁ କି ଦରକାର ନାହିଁ। ଯେମିତି ମୁଁ କିଶନପୁର ରଚିତାଙ୍କୁ ନେଇକି କହିଲି, ସୋ ଅନୁଭବ ଭାଇ ବି ସେମିତି ୟାର। ସେ ନିଜ ନିଜକୁ ଟ୍ରେନ୍ କରି ଚାଲିଛନ୍ତି, ନିଜ ନିଜକୁ Fit କରୁଛନ୍ତି, ନିଜ ନିଜକୁ ଚେଞ୍ଜ କରି ଚାଲିଛନ୍ତି।
Okay.
ସୋ ତାଙ୍କୁ କିଛି ଦରକାର ନାହିଁ।
Babushan.
ବାବୁସାନ ବି ମୋତେ କହିବା ପାଇଁ ପଡ଼ିବନି, because ସେ ଏତେ ନିଜ ନିଜକୁ ନା ତାଙ୍କୁ କେହି କହିବା ଦରକାର ନାହିଁ। ସେ ନିଜ ନିଜକୁ ପୁରା ଲାଇକ୍ ଗ୍ରାଇଣ୍ଡିଙ୍ଗ ଭଳିଆ ନିଜକୁ ଏଜ୍ କମେଇ କମେଇ ଚାଲିଛନ୍ତି, ତାଙ୍କୁ କିଛି ଦରକାର ନାହିଁ, ସେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ତାଙ୍କର ଏଜ୍ କମି କମି ଚାଲିଛି, କମି ଚାଲିଛନ୍ତି। ସ୍ୱରାଜ।
ସ୍ୱରାଜ ସେ ତ ଜଷ୍ଟ ମାନେ ଗୋଟେ ଛୋଟ ପିଲା, ଏବେ ଆରମ୍ଭ ହେଇଛି ତାଙ୍କର ଜର୍ଣ୍ଣି। ସୋ ଜର୍ଣ୍ଣି ହିସାବରେ ମୁଁ କହିବି କି ନିଜ ଏଜ୍କୁ ନେଇକି ସିନେମା କରିବା ଦରକାର। ଏବେ ନୁହଁ କି ଏମିତି ଯେଉଁ ମୁଭି ଅରିନ୍ଦମ ଅନୁଭବ କରୁଛନ୍ତି ସେଇ କାଟେଗୋରିଜର ସିନେମା କରିବା ଦରକାର ନାହିଁ। ଯେହେତୁ ଛୁଆ ଅଛ, ତ ଯାହାହେଲେ ବି ଫେସ୍ରେ ନା ସେଇ ଟିନେଜ୍ଟା ଜଣା ପଡ଼ୁଛି, ତ ସେମିତି କିଛି କ୍ୟାରେକ୍ଟର ନିଜକୁ ସୁଟ୍ କଲା ଟାଇପ୍ରେ କରିବା ଦରକାର।
ଟିନେଜ୍ ଟିକେ। ଓକେ। ସମ୍ବିତ।
ସମ୍ବିତ ତ କାମ ଭଲ କରୁଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ଜ୍ୟୋତି।
ଜ୍ୟୋତି ଏବେ କାମ ଷ୍ଟାର୍ଟ କରିଛନ୍ତି, ତ ମୁଁ ଜ୍ୟୋତିଙ୍କର ବେଶୀ ସିନେମା ଦେଖିନି, ଯେତିକି ସିନେମା ଦେଖିଛି ଭଲ ଅଭିନୟ କରୁଛନ୍ତି, ବଢ଼ିଆ ଡାନ୍ସ ବି କରୁଛନ୍ତି। ଧୀରେ ଧୀରେ ଇଭେନ୍ ଆଗାମୀ ଟାଇମ୍ରେ ତାଙ୍କର ଯେଉଁ ସବୁ ଫିଲ୍ମ ଆସୁଛି, ଯେତିକି ମୁଁ ଜାଣିଛି, ସୋ ଭଲ ଭଲ କ୍ୟାରେକ୍ଟର ତାଙ୍କୁ ମିଳୁଛି। ବାସ୍ ଯେଉଁ ଯେଉଁ କ୍ୟାରେକ୍ଟର ମିଳୁଛି ସବୁ କ୍ୟାରେକ୍ଟରକୁ ନିଜକୁ ଇନଭଲ୍ଭ କରିକି କାମ କରିବା ଦରକାର।
ଓକେ, ମୁଁ ତିନିଟା ୱାର୍ଡ ଦେବି, ଲିଭ୍, ଲାଫ୍, ଲଭ୍। ତ ତମକୁ ତିନି ଜଣଙ୍କ ନାଁ କହିବାର ଅଛି ଆମ ଇଣ୍ଡଷ୍ଟ୍ରିର, ଯାହାଙ୍କୁ ତମେ ତିନିଟା ୱାର୍ଡ ଦେବାକୁ ଚାହୁଁଛ, who live to the fullest, who love to the most and who laugh to the loudest.
Live ତ ଅବଭିୟସଲି ମୁଁ ଅନୁଭବଙ୍କ ନାଁ ନେବି, ଯିଏ ଯାହାର ମୁଁ ବହୁତ ବଡ଼ ଫ୍ୟାନ୍ ଅଲ୍ ଟାଇମ୍, ଏବେ ନୁହଁ, ବହୁତ ଆଗରୁ ଫ୍ୟାନ୍, ଏବେ ବି ତାଙ୍କୁ ଦେଖୁଛି।
ଆଚ୍ଛା, ଓକେ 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 ଓକେ
ମୁଁ ଚାହୁଁଛି ଏବେ ଆଗାମୀ ଟାଇମ୍ରେ ବି ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ରୁହନ୍ତୁ।
ଓକେ।
ଆଣ୍ଡ ଲଭ୍ ତ ମୋର ସମସ୍ତଙ୍କ ନାଁ ପଳେଇ ଆସୁଛି ସବୁ।
ଆଚ୍ଛା, ଏଠି ଡିପ୍ଲୋମାଟିକ୍ ହେଇଯାଉଛନ୍ତି।
No, not like diplomatic. ମୋତେ ସମସ୍ତେ ଜାଣିଛନ୍ତି ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ତ ଡିପ୍ଲୋମାଟିକ୍ ନୁହଁ।
ଆଚ୍ଛା।
ଯେତେ ସାରା ହିରୋଇନ୍ ଅଛନ୍ତି, ସବୁ ହିରୋ ଅଛନ୍ତି, ବେଶ ଲଭ୍ ମାନେ ନା ଅଦର ପଏଣ୍ଟକୁ ହେଲେ ମେନସନ୍ କରିବ, ଯେଉଁଠି ଲଭ୍ର ନାଁ ଆସୁଛି ସେଇଠି ସମସ୍ତଙ୍କ ଭିତରେ ଆଟାଚ୍ ଆସିଯାଉଛି।
ହୁଁ
ତ ଯେହେତୁ ମୁଁ ଏ ପ୍ରଫେସନରେ ଅଛି ନା, ତ ମୋ ପ୍ରଫେସନରେ ତ ମୁଁ କାହାକୁ ଏପଟ ସେପଟ କରିବିନି।
ହୁଁ ହୁଁ ହୁଁ
ଲଭ୍ଟା ଟୋଟାଲି ଓଲିଉଡ଼ ଇଣ୍ଡଷ୍ଟ୍ରି ରହିବା ଦରକାର।
ଓକେ, ଆଉ ଲାଫ୍?
ଅଫକୋର୍ସ ତପୁ ମିଶ୍ର,
ତପୁ ମିଶ୍ର।
ଅଫକୋର୍ସ ତାଙ୍କ ନାଁ ଛଡ଼ା ଆଉ କାହା ନାଁ ଆସୁନି।
ଆଚ୍ଛା, ତପୁ ମିଶ୍ର।
ସୋ ତପୁ ମିଶ୍ର, ମାଇ ସୁଇଟ୍ ହାର୍ଟ।
ହଁ, ତାଙ୍କୁ କୁଛ ବି ମୁଦ୍ଦା ଦେଇଦିଅ, ହସିବାଟା ତ ପୁରା ନିଶ୍ଚିତ ଥାଏ। ସୋ ତାପୁଦିଙ୍କ ପାଇଁ ଲାଫ୍। ସୋ ଫାଇନାଲି ଟାଇମ୍ ହେଇସାରିଛି, ଆଜିର ଶୋକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବୁ। କିନ୍ତୁ ର୍ୟାପ୍ ଅପ୍ କରିବା ପୂର୍ବରୁ ଆଜିର ଏପିସୋଡକୁ ପଚାରିବାକୁ ଚାହିଁବି, ଟ୍ରେଣ୍ଡିଂ ଷ୍ଟାର ଏକ୍ସପିରିଏନ୍ସ କେମିତି ରହିଛି?
ବହୁତ ଭଲ ଲାଗିଲା, କିନ୍ତୁ କହିବି ମୋର ଏକ୍ସପିରିଏନ୍ସ ମୋତେ ନା ପୁରା ଲିଟରାଲି ଫିଲ୍ ହେଉଛି ମୁଁ ନା ଗୋଟେ କୋଉ ସ୍କୁଲକୁ ଆସିଛି ଆଉ ମୋ ଟିଚର ମୋତେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛନ୍ତି।
ଆଚ୍ଛା, Okay,
But yes, it's a very different show. ମୁଁ ଯେତେ ଶୋରେ ଯାଇଛି, ଟକ୍ ଶୋରେ ମୋତେ ସବୁବେଳେ ମାନେ କ୍ୱେଶ୍ଚିନ୍ ଏମିତି ପଚାରନ୍ତି, କେବେ ଇଣ୍ଡଷ୍ଟ୍ରିକୁ ଆସିଥିଲ, କେବେ କ'ଣ କଲ, କିଏ ତୁମ ପ୍ରେରଣା।
ଆଚ୍ଛା ଆଚ୍ଛା,
But yes, is a totally different. ପ୍ରେରଣାଙ୍କର ମାନେ ମୋତେ ଫିଲ୍ ହେଉନି ମାନେ ସି is really ଗୋଟେ ଟିପିକାଲ ଆଙ୍କର ମୋ ପାଖରେ ବସିଛନ୍ତି।
ଓକେ, ଆଚ୍ଛା
ମୋତେ ଫିଲ୍ ହେଉଛି ଆମେ ଦୁଇ ଜଣ ସାଙ୍ଗ ବସିଛୁ, ଘରେ ଖଟି ଚାଲିଛି, ଗପ ଚାଲିଛି। ଆପଣମାନେ ଆକୁ ଦେଖିବେ ନ ଦେଖି ମୁଁ ଜାଣିନି, ବଟ୍ it's like ଖଟି ଟାଇପ୍ରେ।
ଆଚ୍ଛା।
ଆଉ ଯେଉଁ ଯେଉଁ କ୍ୱେଶ୍ଚିନ୍ ଥିଲା it's all about industry, ଯେଉଁଟାକି ସମହାଓ ମାନେ ସମହାଓ ନୁହଁ, ମୋ ପାଇଁ ତ ମୋ ଲାଇଫ୍ରେ this is the first show ଯେଉଁଟାକି ମୋତେ ପର୍ସନାଲି ବହୁତ ଭଲ ଲାଗିଲା।
Thank you, thank you so much. Well, ଆଗକୁ ନେଇକି ଏଲି ପାଢ଼ୀ କ'ଣ କହିବାକୁ ଚାହିଁବେ ନିଜ ଫ୍ୟାନ୍ସ ମାନଙ୍କୁ?
ମୋ ଫ୍ୟାନ୍ ମାନଙ୍କୁ କହିବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବୁ ଭଲ ପାଇବା ମୋତେ ଦିଅନ୍ତୁନି, ଅଳ୍ପ ଅଳ୍ପ ଭଲ ପାଇବା ଦିଅନ୍ତୁ, ବାକି ସମସ୍ତଙ୍କୁ ଆମ ଇଣ୍ଡଷ୍ଟ୍ରିରେ ଯେତେ ସବୁ ଆସୁଛନ୍ତି ସମସ୍ତଙ୍କୁ ବାଣ୍ଟି ବାଣ୍ଟି ଦିଅନ୍ତୁ।
ବାଣ୍ଟି କୁଣ୍ଟିକି ଦିଅନ୍ତୁ।
କିନ୍ତୁ ୟେସ୍, ମୁଁ ଯେଉଁ ଯେଉଁ କ୍ୟାରେକ୍ଟର, ମୁଁ ଯେଉଁ ଯେଉଁ ଏକ୍ସପେରିମେଣ୍ଟରେ ଆସୁଛି କି ମୋ ହିସାବରେ, ତ ସବୁଟାକୁ ଆକ୍ସେପ୍ଟ କରନ୍ତୁ। ଯେଉଁ ଜିନିଷ ଆପଣଙ୍କୁ ଭଲ ବି ଲାଗୁନି, ମୋର ଫେସବୁକ୍ରେ ଯେଉଁ ପ୍ରୋଫାଇଲରେ ମୋର ନାଁ ଅଛି, ନିଜର ପର୍ସନାଲ୍ ଆକାଉଣ୍ଟ, ମୋର ଇନଷ୍ଟାରେ ବି ଯେଉଁ ଅଛି, ନିଜ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ, ମୁଁ ଆହୁରି କେମିତି ଅଧିକ ଇମ୍ପ୍ରୁଭମେଣ୍ଟ କରିପାରିବି। ସବୁବେଳେ ଭଲ ନୁହଁ, ମୋତେ ଖରାପ ବି ଶୁଣିବାର ଅଛି, ଭଲ ବି ଶୁଣିବାର ଅଛି।
ସୋ ଆପଣମାନେ ବର୍ତ୍ତମାନ ଏଲି ପାଢ଼ୀଙ୍କୁ ଫେସବୁକ୍ରେ ବି ପାଇଯିବେ, ଇନଷ୍ଟାରେ eli_padhi I think ଅଛି, ପାଇଯିବେ। ଆପଣମାନେ ଆରାମସେ କନେକ୍ଟ ହେଇପାରିବେ। ଆମ ଶୋକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। କିନ୍ତୁ ଯିବା ପୂର୍ବରୁ ଆମର ଶୋକୁ ମେମୋରେବଲ୍ କରିବା ପାଇଁ ଆମ ଲାଇଫ୍ରେ ଆମ ତରଫରୁ, ଓଡ଼ିଆ ୱାନ୍ ତରଫରୁ ଏଇ small gift. Hope you liked it.
Wow, so cute! ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ସ୍ପେଶିଆଲି ମୁଁ ଯେମିତି ଶୋକୁ ନେଇକି ଭଲ କହିଲି ନା, ମୋତେ ଗିଫ୍ଟଟା ବି ବହୁତ ସ୍ପେଶାଲ ଫିଲ୍ ହେଉଛି। ଏଇଟା ଯେବେ ବି ମୋ ପାଖରେ ଥିବ ନା, ମୁଁ ପର୍ଟିକୁଲାର ଏଇ ଯେଉଁ କିଛି ଟାଇମ୍ ଆମେ ସ୍ପେଣ୍ଡ କଲୁ, ମୁଁ ଏଇ ଟାଇମ୍କୁ ବହୁତ ମନେ ରଖିବି। And thank you so much Prerana, ତମକୁ, ପୁରା ଏଣ୍ଟାୟାର ଟିମ୍ ଆଣ୍ଡ ଓଡ଼ିଆ ୱାନ୍କୁ ବି, ସମସ୍ତଙ୍କୁ ବହୁତ ବହୁତ thank you କି ଏତେ ସୁନ୍ଦର ଗୋଟେ ଟକ୍ ଶୋ କରୁଛନ୍ତି। It's not exactly ମୋ ପାଇଁ, ବହୁତ ସାରା ଯେଉଁମାନେ ସବୁ ଆସୁଛନ୍ତି ସମସ୍ତଙ୍କ ପାଇଁ।
ଯେଉଁମାନେ ଟ୍ରେଣ୍ଡିଂରେ ଅଛନ୍ତି ଏବେ।
ଏକ୍ଜାକ୍ଟଲି। ଆଣ୍ଡ ତା ସହିତ ଏଇ ସ୍ମଲ୍ ଗିଫ୍ଟ ଆକୁ ତ ନେଇ ସାରିଲା ପରେ, ବିଲିଭ୍ ମି, ମୁଁ ଆକୁ ମୋରି ଆଖି ସାମ୍ନାରେ ହିଁ ରଖିବି। ମୁଁ ନିଜକୁ ଦେଖିବି ଏତେ କ୍ୟୁଟ୍, ଏତେ ସୁନ୍ଦର ଫ୍ରେମ୍ରେ। Thank you. So ଜମା ବି ଭୁଲିବେନି, like, comment and share and last subscribe Odia One.